जब हम अपना काम करते हैं या हम किसी के लिए कुछ करते हैं, हमें सही लगता है इसीलिए करते हैं, हमें अच्छा लगता है इसीलिए करते हैं। फिर प्रशंसा की अपेक्षा क्यों रखते हैं? ना मिलने पर दुखी क्यों होते हैं? निंदा मिलने पर नाराज क्यों होते हैं?
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ଗୋଟେ ରେସିପି। ରେସିପି ମାନେ ତ ରୋଷେଇ ଘରକୁ ଯିବା, କିନ୍ତୁ ଆପଣମାନେ ରେସିପି ମାନେ ଆମର କୁରକୁରେ, କୁରକୁରେଟି ଯେଉଁଟାକି ଆପଣଙ୍କର ଚୂଡ଼ାରେ ବନେଇବା। ତାହେଲେ ଚାଲନ୍ତୁ କେମିତି କ'ଣ ବନେଇବା ଜାଣିବା। ଚାଲନ୍ତୁ ରୋଷେଇ ଘର।
ସେଥିପାଇଁ ଗୋଟେ ବାଉଲରେ ଆମେ ଏବେ ଚୂଡ଼ା ନେବା, ଯେଉଁଟାକି ମୁଁ ଗୋଟେ କପ୍ ଚୂଡ଼ା ନେଇଛି। ଏବେ ଆମେ ଚୂଡ଼ାଟିକୁ ଭଲ ଭାବରେ ଧୋଇ ନେବା। ଏବେ ଚୂଡ଼ାଟିକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଏଥିରେ ଗୋଟେ କପ୍ ପାଣି ଦେବା। ପାଣି ଦେଇକି ଏବେ ଆମେ ଏକୁ 10 ମିନିଟ୍ ପାଇଁ କଭର ଲଗେଇ ହେଲେ ଏକୁ ଏବେ ଆମେ 10 ମିନିଟ୍ ଏମିତି ଛାଡ଼ିଦେବା।
ଏବେ ଆମର 10 ମିନିଟ୍ ହେଇଗଲାଣି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜଗ୍ ନେବା, ସେଥିରେ ଆମର ଚୂଡ଼ାଟିକୁ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେଇ ଗୋଟେ ପେଷ୍ଟ ବନେଇ ନେବା। ଅଧିକା ପାଣି ଦେବେନି, ଅଳ୍ପ ଟିକେ ପାଣି ମାତ୍ର ଏଥିରେ ଦେବା। ଚାଲନ୍ତୁ ତାହେଲେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମର ଗ୍ରାଇଣ୍ଡିଙ୍ଗ କରିବା ସରିଗଲାଣି। ଏବେ ଆମେ ଏଥିରେ ଲୁଣ ଦେବା ସ୍ୱାଦ ଅନୁସାରେ, ଦେବା ଗୋଲମରିଚ ଗୁଣ୍ଡ, ତାପରେ ଦେବା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ତା ସହିତ କିଛି ଫୁଡ୍ କଲର୍। ଆପଣମାନେ ଫୁଡ୍ କଲର୍ ବଦଳରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇପାରିବେ, ହଳଦୀ ଗୁଣ୍ଡ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ମିକ୍ସ କରିବା ସରିଗଲାଣି। ଏବେ ଆମେ ଗୋଟେ ଆପଣଙ୍କର ତେଲ ଥିବା ପକେଟ୍ ନେଇପାରିବେ, ନଚେତ୍ ଆପଣଙ୍କର ଯଦି ମେସିନ୍ ଅଛି, ଯେଉଁଟାକି ଛାଞ୍ଚ ଆମର ବନାନ୍ତି, କୁରକୁରେ ବନାନ୍ତି, ସେଇ ଟାଇପ୍ର ଯଦି ଅଛି ତାହେଲେ ସେଥିରେ ଭରି ଆପଣ କରିପାରିବେ। ନହେଲେ ଆପଣମାନେ ଏମିତି ତେଲ ପକେଟକୁ କାଟି ନେବେ। କାଟି ନେଇ ୟା ଭିତରେ ଆମର ସେଇ ମିଶ୍ରଣଟିକୁ ଦେଇଦେବେ। ଏମିତି କରି ଆପଣମାନେ ତାକୁ ଭରି ନେବେ। ଭରି ନେଇ ସାରି ଏଥିରେ ଏବେ ଆପଣ ଗୋଟେ ରବର ବ୍ୟାଣ୍ଡ ବାନ୍ଧିଦେବେ। ଏବେ ଆମେ ତାର ଗୋଟେ କୋଣରୁ ଟିକେ ଖାଲି କଇଁଚି ସାହାଯ୍ୟରେ କାଟି ନେବା। ଏବେ ଆମେ ଯେକୌଣସି ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍ରେ ଏବେ ଆମେ ଟିକେ ତେଲ ଦେବା। ଦେଇକି ତାକୁ ଏବେ ଆମେ ଚାରିଆଡ଼େ ତାର ଟିକେ ସ୍ପ୍ରେଡ୍ କରିନେବା।
ଏବେ ଆମେ ଲମ୍ବା ଲମ୍ବା ଆକାରରେ ପ୍ଲେଟ୍ରେ ଦେବା।
ଆପଣମାନେ ଏମିତି ଛୋଟ ଛୋଟ କରି ପ୍ଲେଟ୍ରେ ଦେଇଦେବେ। ଏମିତି କରି ଆପଣମାନେ ପ୍ଲେଟ୍ରେ ଦେଇଦେବେ। ଏକୁ ଏବେ ଖରାରେ ଶୁଖାଇଦେବେ। ନହେଲେ ଆପଣମାନେ ଯଦି ଖରା ଦେବାର ସୁବିଧା ନଥାଏ, ତାହେଲେ ଆପଣମାନେ ଫ୍ୟାନ୍ ତଳେ ବି ଏକୁ ଦେଇପାରିବେ। ଏମିତି କରିକି ତାକୁ ଟିକେ ଛାଡ଼ିଦେବେ, ଇଏ ଶୁଖିଯାଉ ଭଲ ଭାବରେ। ଦେଖନ୍ତୁ, ଇଏ ଏବେ ଆମର ଭଲ ଭାବରେ ଶୁଖି ଯାଇଛି। ଆପଣମାନେ ବି ଏଇ ଟାଇପ୍ର ଭଲ ଭାବରେ ଶୁଖେଇ ନେବେ। ତାହେଲେ ଚାଲନ୍ତୁ ଏବେ ଆମର ଗ୍ୟାସ୍ ପାଖକୁ ଯିବା।
ଏବେ ଗ୍ୟାସ୍ ଅନ୍ କରି ତେଲ ବସେଇ ନେଇଛି, ଗରମ ହେବା ପାଇଁ ଛାଡ଼ିବା ତେଲକୁ।
ଚାଲନ୍ତୁ, ଏବେ ଆମର ତେଲଟି ଗରମ ହେଇଗଲାଣି। ଏବେ ଆମେ ଆମର ଚୂଡ଼ାରେ ବନେଇଥିବା କୁରକୁରେକୁ ଛାଣି ନେବା। ତାହେଲେ ଚାଲନ୍ତୁ, ଇଏ ଏବେ ଆମର ହେଇଗଲାଣି, ଏକୁ ଏବେ ବାହାର କରିନେବା।
ଏବେ ଆମର ଚୂଡ଼ା କୁରକୁରେ ରେଡ଼ି। ଆପଣମାନେ ତ ବହୁତ ପ୍ରକାର କୁରକୁରେ ଖାଇଛନ୍ତି, ଥରେ ଚୂଡ଼ାର କୁରକୁରେ କରି ଖାଆନ୍ତୁ, କାରଣ ୟାର ଟେଷ୍ଟ ବି ପୁରା ନିଆରା।
ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ। ଆପଣମାନେ ତ କୁରକୁରେ କିଣିକି ଖାଉଛନ୍ତି, କିନ୍ତୁ ସେଇଟା କ'ଣ ଆମର ଚାଉଳରେ ବନେଇଥାଉ କିମ୍ବା ଆପଣଙ୍କର କୁରକୁରେ ବହୁତ ପ୍ରକାରର ବନେଇଥାଉ, ଯେଉଁଟାକି ଆମର ବଳକା ଭାତରେ ବି ଆମେ ବନେଇଥାଉ। କିନ୍ତୁ ଆପଣମାନେ ଥରେ ଚୂଡ଼ାରେ ବନେଇ ଖାଆନ୍ତୁ, ବହୁତ ସୁନ୍ଦର ଲାଗୁଛି। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।